ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ବାହାର ରାଜ୍ୟରୁ 3 ଦିନ ପାଇଁ ଆସିଲେ ଆବଶ୍ୟକ ନାହିଁ ସଙ୍ଗରୋଧ। ରାଜ୍ୟ ଭିତରେ ଆସନ୍ତାକାଲିଠୁ ଗଡ଼ିବ ବସ୍ ଓ ଟ୍ୟାକ୍ସି। ସହମତି ଭିତ୍ତିରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଅନୁମତି। ସାଧାରଣ bus, city bus, auto, Ola Uber ଗାଡ଼ି ମଧ୍ୟ ଚାଲିବ। ବସ୍ରେ ଛିଡ଼ା ହୋଇ ଯିବା ପାଇଁ ମିଳିବନି ଅନୁମତି। ସୂଚନା ନ ଦେଇ ପ୍ରବାସୀ ରାଜ୍ୟ ବାହାରୁ ଆସିଲେ ସରକାର ଅସୁବିଧାରେ ପଡୁଥିବା କହିଲେ ଏସ୍ଆରସି। ଟ୍ରେନ୍ରେ ଆସିବା ପୂର୍ବରୁ ସୂଚନା ଦେବାକୁ ଅନୁରୋଧ। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ଲାଗୁ ହୋଇନପାରେ। 20,000 ସୂଚନା ନ ଦେଇ ଆସୁଥିବା କହିଲେ ଏସ୍ଆରସି। ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ 60 ଜଣ। ପୁରୀରୁ ସର୍ବାଧିକ 16, ନୟାଗଡ଼ରୁ 13 ଓ ନୂଆଜିଲ୍ଲା ନୂଆପଡ଼ାରୁ ଜଣେ ଚିହ୍ନଟ। ମୋଟ ସଂଖ୍ୟା 1336କୁ ବୃଦ୍ଧି। ଦେଶରେ ଦିନକରେ ସର୍ବାଧିକ 6767 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 147 ମୃତ। ମୋଟ ମୃତ୍ୟୁ ସଂଖ୍ୟା 3866କୁ ବୃଦ୍ଧି। 1,31,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପହଞ୍ଚିବ ସର୍ବାଧିକ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଫେରୁଛନ୍ତି ପଶ୍ଚିମ ଓ ଦକ୍ଷିଣ ଭାରତରେ ଫସିଥିବା ପ୍ରବାସୀ ଓଡ଼ିଆ। ଗତକାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ 2,37,000ରୁ ଅଧିକ ପ୍ରବାସୀ ଫେରିଥିବା ସୂଚନା। ଆଜିଠୁ ରାଜ୍ୟରେ ଅନଲାଇନରେ ମଦ ବ୍ୟବସାୟ। ଘରେ ବସି ଗ୍ରାହକ କରିବେ ମଦ ଅର୍ଡର, 6 ଘଣ୍ଟାରେ ଡେଲିଭରି। ସେପଟେ କଟକରେ ଅନଲାଇନ ମଦ ବିକ୍ରିକୁ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘର ବିରୋଧ। ରାଜଧାନୀରେ ଆଜିଠୁ ପରୀକ୍ଷାମୂଳକ ଭାବେ ଖୋଲିଲା ପାର୍କ। ସକାଳ 7ରୁ ଦିନ 10 ଓ ଅପରାହ୍ନ 4ରୁ ସନ୍ଧ୍ୟା 6 ଯାଏଁ ଖୋଲା। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବ୍ୟାୟାମ ଉପକରଣ ବ୍ୟବହାର ନ କରିବାକୁ ସୂଚନା। ପୁଣି ଲଦାଖ ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ। ସୀମାରେ ଭାରତୀୟ ଯବାନଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଛଡ଼ାଇ ନେଇଥିବା ସୂଚନା। ଦୃଢ଼ ଜବାବ ଦେଲା ଭାରତୀୟ ସେନା। ଏଲ୍ଏସିର ଉଭୟ ପାର୍ଶ୍ୱରେ ଉତ୍ତେଜନା।